ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ମଧ୍ୟ ଭଲ ଅଛୁ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଶ୍ରୀ ଜଗନ୍ନାଥ ଆଜି ପୁଣି ବଡ଼ ଦେଉଳକୁ ଫେରିବେ। ଆଉ ସକାଳୁ ଉଠି ଗାଧୁଆ ପାଧୁଆ କରି କାମ ଫାମ ସାରିଯାଇଛି। ଆଜି ସ୍କୁଲ ଛୁଟି ଅଛି, ଝିଅ ସ୍କୁଲ ଯାଇନି। ଏଇଠି ତାର ଖେଳୁଛି ଏଇଠି ବସିକିରି। ସକାଳୁ ଉଠି ଚା ବିସ୍କେଟ୍ ଖାଇ ଖେଳୁଛି। ଆଉ ଆମେ ଏଇନା ଜଳଖିଆ ତ ତିଆରି କରି କରିବା ପାଇଁ ବାହାରିଛୁ। ଜଳଖିଆରେ ଆମର ଆଜି ଚକୁଳି ପିଠା ଅଛି। ଆଉ ଚକୁଳି ପିଠା ଭଜା ହେବ, ଭଜା ଖାଇବା। କେମିତି କ'ଣ ଆଜିର ଭିଡ଼ିଓ ହେଉଛି ଦେଖନ୍ତୁ। ଆଶା କରୁଛି ସମସ୍ତଙ୍କୁ ଆମ ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ସାଙ୍ଗମାନେ, ଭଜା ରେଡ଼ି ହେଇଗଲାଣି। ତ ଖାଲି ଅମୃତଭଣ୍ଡା, ଆଳୁ, କଦଳୀ ଭଜା ହେଇଛି। ଆଉ ଏପଟେ ଆଣ ବି ବଟା ହେଇଯାଇଛି, ମାନେ ପିଠଉ। ଆଉ ପିଠା କରିବା ଏଇନା। ଏଇନା ସମୟ ଆସିକି ବାଜିଲାଣି 9ଟା, 9ଟା 5 ହେଇଛି। ଆଉ ଏଇନା ପିଠା କରିବା, ସାଙ୍ଗେ ସାଙ୍ଗେ ସମସ୍ତେ ଖାଇବା। ପୁରା ଫ୍ରେଶ୍ ଆଣ ହେଇଛି। ଆଉ ସାଙ୍ଗେ ସାଙ୍ଗେ ପିଠା ହେବ, ଗରମ ଗରମ ଖାଇବ। ମୋ ଝିଅର ଫେଭରେଟ୍ ପିଠା, ସେ ବି ଖାଇବ। ଆଉ ତ ସ୍କୁଲ ଯାଇନି ବୋଲି ସେଥିପାଇଁ ତା ପାଇଁ ଆଜି ପିଠା କରାହେଇଛି। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ସାଙ୍ଗମାନେ, ଆଜି ଯେହେତୁ ବାହୁଡ଼ା ଯାତ୍ରା ଅଛି, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି ଦୁଇ ପଦ ମୁଁ ଝିଅକୁ ପଚାରିବି, ସେ କହିବ। ଦେଖିବେ କେମିତି କ'ଣ ଲାଗୁଛି, ସେ କ'ଣ କହୁଛି। ଭାଇଆ, ଜଗନ୍ନାଥ ଠାକୁର କୁଆଡ଼େ ଯାଇଥିଲେ?
ତାଙ୍କ ମାଉସୀ ଘରକୁ।
ତାଙ୍କ ମାଉସୀ ଘରକୁ। ଆଉ ସେ କେତେ ଦିନ ପାଇଁ ଯାଇଥିଲେ?
କେତେ ଦିନ ପାଇଁ? 9 ଦିନ ପାଇଁ।
ସେ ଆସିଲା ବେଳେ ବାଟରେ କ'ଣ ଖାଇବେ ଲାଷ୍ଟ ଦିନ ଆସିଲା ବେଳେ?
ପୋଡ଼ ପିଠା।
ପୋଡ଼ ପିଠା। ଆଜି କୁଆଡ଼େ ଆସିବେ? ଆଜି କୁଆଡ଼େ ଆସିବେ କହିଲୁ ଠାକୁର?
ବଡ଼ ଦେଉଳ।
ବଡ଼ ଦେଉଳକୁ ଆସିବେ। ହଁ। ଜଗନ୍ନାଥ କେତେ ଭାଇ?
ଦୁଇଟି।
ଦୁଇ ଭାଇ। ତାଙ୍କ ନାଁ ସବୁ କ'ଣ? ହୁଁ ହୁଁ ଦି
ବଳଭଦ୍ର।
ନାଇଁ ନାଇଁ, ଜଗନ୍ନାଥଙ୍କ ଭାଇଙ୍କ ନାଁ କ'ଣ? କ'ଣ କହୁନୁ? ହଁ, ତାଙ୍କ ଭାଇ ନାଁ କ'ଣ କହୁନୁ?
ବଳଭଦ୍ର।
ଜୋର କହ। ଆଉ ତାଙ୍କ ଭଉଣୀ ନା? ହୁଁ, ଜୋର କହୁନୁ।
ସୁଭଦ୍ରା।
ସୁଭଦ୍ରା। ପାଇଁ ପଳେଇ ଆସିଲା ପିଠା ଆଉ ଚିନି ନା କ'ଣ? ନାଇଁ ହେଇନି।
ପିଜା।
ପିଜା। ହଁ, ପିଜା ଭଳିଆ କଟା ହେଇଛି, ପିଜା ପିସ୍।
ଏ ପିଜା ଖାଉଛି।
Pizza piece.
ଖାଇବୁ?
ହୁଁ। ବା, ତୋତେ ପିଠା ଭଲ ଲାଗେ?
ହଁ, ପିଠା ଭଲ।
ସତରେ? ହୁଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସେ କେମିତି ସଜେଇକି ରଖିଛି ତାର ଇଏଟାକୁ, ବଢ଼ିଆ ଦେଖାହେଉଛି। ଖାଇସାରିଲେ ଖେଳିବ। ତା ସାଙ୍ଗ ଆଇଛି ତା ସାଙ୍ଗରେ ଖେଳିବା ପାଇଁ, ସେଥିପାଇଁ ତା ପାଇଁ ଗୋଟେ ପିଠା ଆସିଗଲା। ଲୁମୁନ, ତୋତେ ପିଠା ଭଲ ଲାଗେ? ହଁ, ଖା ବାୟା, ଚାଲିଆ ଆସ, ଜଲ୍ଦି ଆ, ଖାଇଦେ, ନହେଲେ କିଏ ଆସିବ ଏଇନା ଦେଖିଦେବ। ବଢ଼ିଆ ବିଲେଇ ଆସି ଖାଇଦେବ। ଜଲ୍ଦି ଆ, ଜଲ୍ଦି, ଦୌଡ଼ି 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 ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ଚାଲ ବ। ଜଳଖିଆ ଖାଇସାରି ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଇଗଲୁ, ଯିବା ଗୋଟେ ଜାଗାକୁ। ଆଉ ସେଥିପାଇଁ ଏଇଠି ରେଡ଼ି ହେଉଛି।
ଆମେ ଏଇ ବ୍ୟାଗଟା ଟିକେ ପ୍ୟାକେଟଟା ଶୀତ କରୁଛି, ଓହ୍ଲେଇ।
ମିଳେ ସେଇ ମାଛ। କୁଆଡ଼େ ଯାଉଛି ଆପଣମାନେ ଏଇଠି ଦେଖିପାରିବେ। ଆଉ ତାର ବଡ଼ ଗେଟ୍ ଗୋଟେ ଲାଗିଛି, ଏଇଥିରୁ ଜାଣି ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। କେନ୍ଦ୍ରାପଡ଼ା ଏଇ ଆମେ ଯାଉଛୁ। ଏଇଟା ଚାନ୍ଦଳ ବଜାର। ଏଇଠି ଆମକୁ ଗୋଟେ ଫାଇନାନ୍ସିଆଲ ଅଫିସକୁ ଯିବାର ଅଛି, ତ ଆମେ ଏଇଠି ଅପେକ୍ଷା କରୁଛୁ।
ତାପରେ ଆମେ ସେଠି ଯାଇ ପହଞ୍ଚିଲୁ ଏବେ। ଏଇଟା ତାଙ୍କ ଅଫିସ୍। ଏଇଠି ଦେଖନ୍ତୁ, ସେ ମ୍ୟାଡ଼ାମ୍ ଜଣେ ଆମ ଝିଅକୁ ଧରିକି ନେଇକି ଯାଉଛନ୍ତି। ତାପରେ ଆମେ ସେଠୁ ବାହାରିକିରି ଟିକେ କାମ ସରିଗଲା। ବାହାରିଲା ପରେ ଆମେ ଟିକେ ଗଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବୁ। ଗୁପଚୁପ୍ ଖାଇସାରିକି ଏଇଠି ଦେଖନ୍ତୁ, ଗୁପଚୁପ୍ ବାଲା ପାଖରେ ବି ଆମେ ପହଞ୍ଚିଗଲୁ। ଗୁପଚୁପ୍ ଖାଇକି ଯିବା। ଆମେ କେଉଁଠିକି ଯିବା ତା ଆପଣ ଦେଖିବେ ଆଗକୁ।
ଠାକୁର ଖାଲି ମୁଣ୍ଡିଆ ମାରିଦେଇକି ଆଇଛି ଏତେ ବାଟ।
ସେଠାରେ ପହଞ୍ଚିବା ପୂର୍ବରୁ ଆମେ ଟିକେ ଚପଲ ଦୋକାନ ଗଲୁ। ଗୋଟେ ଜୋତା କିଣିବାର ଥିଲା ଝିଅର। ଜୋତା କିଣି ସାରିକି ଆମେ ସେଠିକି ଯିବୁ। ଏଇ ଜାଗାକୁ କେଉଁମାନେ ଜାଣିଛନ୍ତି, କମେଣ୍ଟ କରନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ ତୁଳସୀ କ୍ଷେତ୍ରରେ ଆଉ ଏବେ ଆମେ ରଥ ଦାଣ୍ଡରେ ଅଛୁ। ଏବେ ଆମେ ଗୁଣ୍ଡିଚା ମନ୍ଦିରକୁ ଯାଉଛୁ ଦେଖିବା ପାଇଁ ବାହୁଡ଼ା ଯାତ୍ରା ଆଉ ଶ୍ରୀ ବଳଦେବଜୀଉଙ୍କର ଯାତ୍ରା ଦେଖିବା ପାଇଁ ଆମେ ସେଠିକି ଯାଇଛୁ। ଦେଖନ୍ତୁ କେତେ ଭିଡ଼ ହେଇଛି ଆଉ ସାଇଡ଼ରେ ସବୁ ଦୋକାନ ବି ବସିଛି। ରଥର ମୁହଁ ବୁଲା ହେଉଛି ଏଇଠି, ଦେଖିପାରୁଥିବେ। ଦେଖିକି ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ ଆମେ ଦର୍ଶନ କଲୁ ଠାକୁରଙ୍କୁ। ତାପରେ ଆମେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ସମସ୍ତେ ଛତା ଧରି କେମିତି ବସିଛନ୍ତି, ଭୋଗ ବିକ୍ରି କରୁଛନ୍ତି। ତାପରେ ଆମେ ଦର୍ଶନ କରିସାରି ପ୍ରସାଦ ସେବନ କରିବା ପାଇଁ ଆସିଲୁ। ସମସ୍ତଙ୍କ ଗୋଟେ ଗୋଟେ ଟେଣ୍ଟ ଅଛି, ସେଠି ଆମେ ବସିଲୁ ଗୋଟେ ଟେଣ୍ଟ ଧରିକି। ପ୍ରସାଦ ବାବଦରେ ସେମାନେ 100 ଟଙ୍କା ଗୋଟେ ମିଲ୍କୁ ନେଉଛନ୍ତି। ଆଉ ଆମେ ତିନି ଜଣ ବସିଲୁ ଆଉ ସେମାନେ ଆଣିକି ପ୍ରସାଦ ଆମକୁ ଦେଲେ। ଆମେ ପ୍ରସାଦ ଖୁସିରେ ପ୍ରସାଦ ସେବନ କରିକି ଆଉ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ଭୋଗ ଆମ ଭଗବାନଙ୍କ ପାଖରେ ଚଢ଼େଇକି ପୁଣି ଆଉଥରେ ଟିକେ ଦର୍ଶନ କରିକି ଘରକୁ ଫେରିକି ଆସିଲୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣଙ୍କ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।
240 240।